Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ପୂରଣବାଚକ ସଂଖ୍ୟା ବିଷୟରେ ଜାଣିବା। କେଉଁ ସଂଖ୍ୟାକୁ ପୂରଣବାଚକ ସଂଖ୍ୟାରେ କ'ଣ କୁହାଯାଏ? 1 ପ୍ରଥମ, 2 ଦ୍ୱିତୀୟ, 3 ତୃତୀୟ, 4 ଚତୁର୍ଥ, 5 ପଞ୍ଚମ, 6କୁ ଷଷ୍ଠ କୁହାଯାଏ, 7 ସପ୍ତମ, 8 ଅଷ୍ଟମ, 9 ନବମ, 10 ଦଶମ, 11 ଏକାଦଶ, 12 ଦ୍ୱାଦଶ, 13 ତ୍ରୟୋଦଶ, 14 ଚତୁର୍ଦ୍ଦଶ, 15 ପଞ୍ଚଦଶ, 16 ଷୋଡ଼ଶ, 17 ସପ୍ତଦଶ, 18 ଅଷ୍ଟାଦଶ, 19 ଊନବିଂଶ, 20କୁ ବିଂଶ ବୋଲି କୁହାଯାଏ। ସେହିପରି ଭାବରେ ଆମେ ଲେଖିପାରିବା 21 ଏକବିଂଶ, 22 ଦ୍ୱାବିଂଶ, 23 ତ୍ରୟୋବିଂଶ, 24 ଚତୁର୍ବିଂଶ, 25 ପଞ୍ଚବିଂଶ, 26 ଷୋଡ଼ବିଂଶ, 27କୁ ସପ୍ତବିଂଶ, 28କୁ ଅଷ୍ଟାବିଂଶ, 29କୁ ଊନତ୍ରିଂଶ ବୋଲି କୁହାଯାଏ ଆଉ 30କୁ ତ୍ରିଂଶ ବୋଲି କୁହାଯାଏ। ତୁମେମାନେ ସେହି ହିସାବରେ 31, 32 ଅପ୍ ଟୁ ଲେଖିପାରିବ। 40କୁ ଚତ୍ୱାରିଂଶ, 50କୁ ପଞ୍ଚାଶତ, 60କୁ ଷଷ୍ଠୀତମ, 70କୁ ସପ୍ତତିତମ, 80କୁ ଅଶୀତିତମ, 90କୁ ନବତିତମ, 100କୁ ଶତତମ ବୋଲି କୁହାଯାଏ ପୂରଣବାଚକ ସଂଖ୍ୟାରେ।